ଆସିବା ଦ୍ୱାରା ବହୁତ ଖୁସି ଲାଗୁଛି। ମୋ ସହିତ ଅନ୍ୟମାନେ ବି ଦେଖନ୍ତୁ, ତାର ସୁଯୋଗ ବି ପାଆନ୍ତୁ। ଆଉ ମୁଁ ଯେମିତି ନଣନ୍ଦକୁ ଧରିକିନି ଆସିଛି, ସେମିତି ତାଙ୍କରି ଟାଇପ୍ର ଲୋକମାନେ ବି ସମସ୍ତେ ଆସିକି ସମସ୍ତେ ଏ ସୁଯୋଗ ପାଆନ୍ତୁ।
ଉଦ୍ଘାଟନ ହୋଇଯାଇଛି 19ତମ ତୋଷାଳୀ ମେଳା। ସରକାରଙ୍କ ପକ୍ଷରୁ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ କରାଯାଇଛି। ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଦିବ୍ୟାଙ୍ଗ ପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ଭାବରେ ହ୍ୱିଲ୍ ଚେୟାର କରିଛନ୍ତି। ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ସେ ବୁଲିବାକୁ ଆସିଛନ୍ତି ତୋଷାଳୀ ମେଳା। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଛନ୍ତି?
ମୁଁ ଏଇ ଭୁବନେଶ୍ୱର ଆସିଛି, ଡୁମୁଡୁମାରୁ ଆସିଛି।
ଆଚ୍ଛା, ସରକାରଙ୍କର ଏଠି ହ୍ୱିଲ୍ ଚେୟାରରେ ମଧ୍ୟ ସୁବିଧା ରହିଛି।
ଆଜ୍ଞା।
ତାକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ହଁ, ସରକାରଙ୍କ ସୁବିଧା, ସମସ୍ତଙ୍କ ପାଇଁ ସରକାର ସୁବିଧା କରିଛନ୍ତି। ଏଇଟା ଶୁଣି ବହୁତ ଖୁସି ଲାଗିଲା। ଆଉ ମୁଁ ବି ଚାହୁଁଛି ମୋ ଭଳିଆ ଅନ୍ୟମାନେ ବି ସୁବିଧା ସୁଯୋଗ ପାଆନ୍ତୁ, ସେମାନେ ମଧ୍ୟ ତାଙ୍କର ଅନ୍ତର୍ନିହିତ ଖୁସିଟାକୁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ, ଆଉ ବୁଲିକି ସବୁ କିଛି ଦେଖନ୍ତୁ, ନିଜର ମଧ୍ୟ ମନର ଭାବଟାକୁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ।
ଆଗରୁ କେବେ ଆସିଥିଲେ?
ନାଇଁ, ପ୍ରଥମ ଥର ଆସିଛି। ଭାଉଜ ସହିତ ଆସିଛି। ପିଲାମାନେ ଆସିଛନ୍ତି, ସମସ୍ତେ ବୁଲୁଛନ୍ତି। ସମସ୍ତଙ୍କୁ ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ନେଇ ଖୁସି ପାଇଁ ନିଜର ଗୋଟେ ଅନ୍ତର୍ନିହିତ ଖୁସି, ସମସ୍ତଙ୍କୁ ଦେଖିବୁ, ଗୋଟେ ବାହାର ଲୋକଙ୍କ ସହିତ ମିଶିବୁ, ବାହାର ଇଏ ସହିତ ମିଶିକି ଖୁସି ଲାଗିବ।
କ'ଣ କହିବେ, କାହିଁକି ଚାହିଁଲେ ଯେ ଆପଣଙ୍କ ସହିତ ନଣନ୍ଦକୁ ନେଇକି ଆସିବା?
କାରଣ ଘରେ ଆମେ ଫ୍ୟାମିଲି ଭିତରେ 5 ଜଣ। ଆମେ ଚାହୁଁ, ମୁଁ ଚାହେଁ ଯେ ସମସ୍ତେ ମିଶିକି ଯିବା। ଆମେ ସମସ୍ତେ ଆସିବୁ, ସିଏ ବି ଘରେ ଏକୁଟିଆ ପଡ଼ୁଛନ୍ତି। ସେଥିପାଇଁ ମୁଁ ଚାହିଁଲି ସମସ୍ତେ ମିଶିକି ବୁଲିକିନି ଆସିବୁ, ବୁଲିକି ଯିବୁ।
କେତେ ଖୁସି ଲାଗୁଛି ଯେହେତୁ?
ବହୁତ ଖୁସି ଲାଗୁଛି। ଆସିବା ଦ୍ୱାରା ବହୁତ ଖୁସି ଲାଗୁଛି। ମୋ ସହିତ ଅନ୍ୟମାନେ ବି ଦେଖନ୍ତୁ, ତାର ସୁଯୋଗ ବି ପାଆନ୍ତୁ। ଆଉ ମୁଁ ଯେମିତି ନଣନ୍ଦକୁ ଧରିକିନି ଆସିଛି, ସେମିତି ତାଙ୍କରି ଟାଇପ୍ର ଲୋକମାନେ ବି ସମସ୍ତେ ଆସିକି ସମସ୍ତେ ଏ ସୁଯୋଗ ପାଆନ୍ତୁ।
ସରକାରଙ୍କ ପକ୍ଷରୁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତାର ବି ସୁଯୋଗ ନିଅନ୍ତୁ। ଯେଉଁମାନଙ୍କର ନାହିଁ, ସେମାନେ ଆସିକିନି ଏଠୁ ହ୍ୱିଲ୍ ଚେୟାର ନେଇକିନି ସମସ୍ତଙ୍କୁ ବୁଲାବୁଲି କରନ୍ତୁ।
କ'ଣ କ'ଣ ଆଜି କିଣିବାର ଅଛି ପ୍ଲାନ୍?
ଅଛି ପ୍ଲାନ୍, ଆମେ ତ ଏପର୍ଯ୍ୟନ୍ତ ଆରମ୍ଭ ଯାଇନୁ। ଦେଖିବା କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି, ଦେଖିକି ତାପରେ ନେବା ଆଉ।
ନିହାତି ଭାବରେ ଦେଖୁଥିଲେ ନଣନ୍ଦ ଭାଉଜଙ୍କର ଯେଉଁ ମେଳା ବୁଲିବା ପାଇଁ ଆସୁଛନ୍ତି, ହ୍ୱିଲ୍ ଚେୟାର ନେଇ ଭାଉଜ ମଧ୍ୟ ଆସିଛନ୍ତି। ଯଦି କହିବା, ଇଏ ନିହାତି ଭାବରେ ଗୋଟିଏ ତାଙ୍କ ସମ୍ପର୍କ ଭିତରେ ସେ ନିଜ ନଣନ୍ଦଙ୍କୁ, ନଣନ୍ଦ ଭାଉଜ ତାଙ୍କର ଯେଉଁ ସାଙ୍ଗ ପରି ମିଶୁଛନ୍ତି ଏବଂ ତୋଷାଳୀ ମେଳା ବୁଲିବାକୁ ଆସୁଛନ୍ତି। ନିହାତି ଭାବରେ ଏହା ଜଣେ ସାଧାରଣରେ ଭଲ ପରିଚୟ ଦେବ ଏବଂ ସମସ୍ତଙ୍କୁ ପ୍ରେରଣା ଦେବ ଯେ ଜଣେ ଦିବ୍ୟାଙ୍ଗ ହେଲେ ବି ସମସ୍ତେ ସେ ଜଣେ ନର୍ମାଲ ଲୋକ ପରି, ସାଧାରଣ ଲୋକ ପରି ମେଳା ବୁଲି ପାରିବ, ସବୁ ପ୍ରକାରର ଜିନିଷ କିଣିପାରିବ ଏବଂ ସବୁ ଜିନିଷର ମଜା ନେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।